ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ନୂତନ ଅଧ୍ୟାୟ ଯାହାକି ଜୀବନ ଓ ଜଗନ୍ନାଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିଗତ ପର୍ଯ୍ୟାୟ ଗୁଡ଼ିକରେ ଆମେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ପୁନଃ ମଧ୍ୟାହ୍ନ ଧୂପ ପରେ ପ୍ରଥମ ଭୋଗ ମଣ୍ଡପ ଅନୁଷ୍ଠିତ ହୁଅନ୍ତି ଏବଂ ଯଦିଚ ବରାଦୀୟ ଭଡ଼ା ଅଧିକ ମାତ୍ରାରେ ଥାଏ, ତେଣୁ ଦ୍ୱିତୀୟ ଭଣ୍ଡ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। ଏବଂ ଯଦି ମହାପ୍ରଭୁଙ୍କର ଖାଇବାରେ, ମହାପ୍ରଭୁଙ୍କର ଭୋଗମଣ୍ଡପ ବସିବାରେ ଟିକିଏ ଡେରି ହୋଇଯାଇଥାଏ, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ନୀତି ଅନୁଷ୍ଠିତ ହୋଇଥାଏ, ଅଣ୍ଟି ଖଇ। ଏ ଅଣ୍ଟି ଖଇ କ'ଣ? ଯେତେବେଳେ ଛୋଟ ପିଲାମାନେ ଦେଖିଥିବେ, ଗାମୁଛାରେ ବାନ୍ଧି ଦିଅନ୍ତି ମୁଢ଼ି ଏବଂ ମୁଢ଼ିକୁ ଖାଇଥାନ୍ତି ଏବଂ ବୁଲିଥାନ୍ତି। ଠିକ୍ ସେଇ ଢଙ୍ଗରେ ଆଜ୍ଞା ଆମ ମହାପ୍ରଭୁ ଦାରବି ତନୁ ଧାରଣ କରିଥିଲେ ମଧ୍ୟ ମାନବୀୟ ଲୀଳା ପ୍ରତିପାଦନ କରନ୍ତି। ତେଣୁ ମହାପ୍ରଭୁ ମଧ୍ୟ ସୁନ୍ଦର ଭାବରେ ଅଣ୍ଟି ଖଇ ଖାଇବେ। ଗାମୁଛାରେ 18 ହାତିଆ ଗାମୁଛା ପଡ଼ିବ ମହାପ୍ରଭୁଙ୍କ ଶ୍ରୀଭୁଜରେ, ଗାମୁଛାରେ ମିଠା ଖଇ ବନ୍ଧା ହେବ, ମଣିମା ଖାଇବେ। ସୁନ୍ଦର ଭାବରେ ପରମ୍ପରା ଇଏ। ଟିକିଏ ଖାଇବା ଡେରି ହେଇଗଲେ ମଧ୍ୟ ଅଣ୍ଟି ଖଇର ଭୋଗ, ଇଏ ସୁନ୍ଦର ଭୋଗ କଥା। ସେଭଳି ଭାବରେ 5 ଥର ଭୋଗ ବସିଥାଏ ଗୋପାଳ ବଲ୍ଲଭ। ସକାଳ ଧୂପ ପରେ ପ୍ରଥମ ଭଣ୍ଡ, ଦ୍ୱିତୀୟ ଭଣ୍ଡ, ପୁନଃ ଅଛି ସନ୍ଧ୍ୟା ଧୂପ ପରେ ମଣିମାଙ୍କର ପଖାଳ ଭୋଗ। ଇଏ ପରମ୍ପରା। ସନ୍ଧ୍ୟା ଧୂପ ବଢ଼ିବା ପୂର୍ବରୁ ପୁନଃ ମଧ୍ୟାହ୍ନ ଧୂପ ବେଶ ମଇଲମ ହେଇଯିବେ, ପୁନଃ ବେଶ ହେବେ। ବେଶ ହେଲା ପରେ ମଣିମାଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବେ, ସନ୍ଧ୍ୟା ଧୂପ ବଢ଼ିବେ। ସନ୍ଧ୍ୟା ଧୂପ ବଢ଼ିବା ପରେ ମଣିମାଙ୍କର ଗୋଟିଏ ନୀତି ଅନୁଷ୍ଠିତ ହେବେ, ପଖାଳ ଭୋଗ। ପଖାଳର ପରମ୍ପରା କଥା ଆମେ ଆଗାମୀ ଅଧ୍ୟାୟରେ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।